ଏବେ ଯେଉଁ ଆପଣ ଯେଉଁ ଏଇ ଯେଉଁ ଟ୍ରେଲି ସିଷ୍ଟମଟା କରୁଛନ୍ତି, ଏଇଟା କେତେଟା ସିଜନ୍ ପର୍ଯ୍ୟନ୍ତ ଏ ଟ୍ରେଲି ସିଷ୍ଟମ ରହିବ ଆଜ୍ଞା?
ରହିବ 2ଟା ସିଜନ୍, ମାନେ 4ଟା କ୍ରପ୍ ଏଇଠୁ ଉଠିବ।
ମାନେ ପାଖାପାଖି 2 ବର୍ଷ ରହିବ ନା ଆଜ୍ଞା?
2 ବର୍ଷ ଭିତରେ 4ଟା କ୍ରପ୍।
ଏଇ ଯେଉଁ ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶା କରୁଛି ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଯେଉଁ ଦେଖି ବି ଥିବେ, ଆଉ ଆଗରୁ ଆପଣ ଜରି ପକେଇକି କିଭଳି ଭାବରେ ଆମର ପନିପରିବା ଚାଷ କରାହେଉଛି ସେ ବିଷୟରେ ବି ଆପଣମାନେ ଦେଖିଥିଲେ। ତା ସହିତ ଆପଣ ଯେଉଁମାନେ ବି ଏଇ ଭିଡ଼ିଓ ଦେଖିନାହାନ୍ତି, ପୁଣି ଆପଣମାନେ I ବଟନରେ ଲିଙ୍କ୍ ଆସୁଥିବ, ଯାଇକି ଆପଣ ଏଇ ଜରି ପକେଇକି ପରିବା ଚାଷ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ ଆମେ ଆଜି ଦେଖିବା ଏଇ ଯେଉଁ ଜରି ପକେଇକି ଚାଷ କରାହେଉଛି, ଯେଉଁ ଚାଷ କଲା ପରେ ଲଟା ଜାତୀୟ ପାଇଁ କିଭଳି ଭାବରେ ଆମର ଟ୍ରେଲି ସିଷ୍ଟମ୍ ବନାହେଉଛି, ଆସନ୍ତୁ ଦେଖିବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଯେଉଁ ଆପଣ ଯେଉଁ ଆଜ୍ଞା ଏମିତି ଯେଉଁ ଟ୍ରେଲି ସିଷ୍ଟମଟା ବନାଉଛନ୍ତି, ଆଉ ଏ ଟ୍ରେଲି ସିଷ୍ଟମ୍ ପାଇଁ ଆପଣଙ୍କର ସବୁ କ'ଣ କ'ଣ ଜିନିଷ ଦରକାର ମୁଖ୍ୟତଃ, ଆଉ ଏଇଟା କେମିତି କ'ଣ କରାହେଉଛି ଟିକେ କୁହନ୍ତୁ।
ଟ୍ରେଲି ସିଷ୍ଟମ ଇଏ ତ ବାଉଁଶ, ଫାଷ୍ଟ ବାଉଁଶ କଟିଂ କରିକିରି ଗୋଟେ 8 ଫୁଟ ହାଇଟ୍ରେ ଆମେ କଟିଂ କରୁଛୁ।
ଆଜ୍ଞା।
ମିନିମମ୍ ଗୋଟେ ଗୋଟେ ଏକରକୁ ମିନିମମ୍ 900 1000 ଖଣ୍ଡ ବାଉଁଶ ଲାଗିବ।
ମାନେ ଏମିତିଆ ଯେଉଁ 8 ଫୁଟିଆ ପିସ୍ 900 ଏକରକୁ 900 ବାଉଁଶ ଲାଗୁଛି। ଆଉ ଗୋଟେ ବାଉଁଶ ଆଜ୍ଞା କେତେ ଟଙ୍କା ପଡ଼ୁଛି ଆପଣ?
100 ଟଙ୍କା ଗୋଟେ ଗୋଟେ ପଡ଼ୁଛି।
ନାଇଁ, ଏଇ ପିସ୍ଟା ଆପଣଙ୍କୁ କେତେ?
ପିସ୍ଟା 30 35 ଟଙ୍କା।
30 ଟଙ୍କା ଆପଣଙ୍କୁ ପିସ୍ଟା ପଡ଼ୁଛି।
30 ଟଙ୍କା ନହେଲେ
ମାନେ ଆପଣମାନେ ଜାଣିପାରୁଥିବେ ଗୋଟେ ଏକରକୁ ପାଖାପାଖି 27,000 ଟଙ୍କାର ପାଖାପାଖି ଆମକୁ ବାଉଁଶରେ ଖର୍ଚ୍ଚ ହେଉଛି। ହେଲେ ଏ ଯେଉଁ ବାଉଁଶ କରୁଛନ୍ତି, ପୋତୁଛନ୍ତି, ଏଇଟା କେତେ ଫୁଟ ଗାତ ତଳକୁ କରି ଫୁଟୁଛନ୍ତି?
ଏଇଟା 2 ଫୁଟ, 1.5 ଫୁଟ।
1.5 ଫୁଟ ଗାତରେ ଖୋଳା ତାପରେ ପୋତା ହେଲା, ତାପରେ କ'ଣ କରାହବ ଏଇଟା?
1.5 ଫୁଟ ହାଇଟ୍ରେ ପୋତା।
ହେଲେ ଆଜ୍ଞା ଆମର ଯେଉଁ ବାଉଁଶ ଏଠି ଯେଉଁ ପୋତା ହେଇଛି ଏମିତି, ତାହେଲେ ଗୋଟେ ଗୋଟେ ବାଉଁଶ ମଧ୍ୟରେ ଆମର କେତେ ଏମିତି ଡିଷ୍ଟାନ୍ସ ରହୁଛି ଏଇଟା?
8 ଫୁଟ, 10 ଫୁଟ, 9 ଫୁଟ, 10 ଫୁଟ ଭିତରେ ରଖୁଛୁ।
ଗୋଟେ ଗୋଟେ ବାଉଁଶ ଭିତରେ
ବେଶୀ ଲାଗ। ତାପରେ ୟାକୁ ସିଧା କରିକିରି ପୁରା ଏପଟେ ସିଧା, ଏପଟେ ସିଧା, ସିଧା ହେଇଗଲା।
ତ ବର୍ତ୍ତମାନ ଆପଣମାନେ ସବୁ ଦେଖିପାରୁଥିବେ, ଦେଖନ୍ତୁ ଆମର ଯେତେବେଳେ ବାଉଁଶ ପୋତା ସରିଲାଣି, ତାପରେ ଦେଖିବେ ତାର ଚାରିପଟୁ ମାନେ ବାଉଁଶଟାକୁ ମାନେ ଷ୍ଟ୍ରେନ୍ଥେନ୍, ମାନେ ଟାଣ ରଖି ସବୁଦିନ ପାଇଁ ବହୁତ ଦିନ ପାଇଁ ମଜବୁତ ରଖିବା ପାଇଁ ବୋଲିକି ଦେଖନ୍ତୁ କିଭଳି ଭାବରେ ଆମର ପ୍ରଥମେ ବାହାର ପଟୁ ତାକୁ ବାଉଁଶ ଭିଡ଼ା ହେଉଛି। ବର୍ତ୍ତମାନ ଆପଣ ଦେଖି ପାରୁଥିବେ, ଦେଖନ୍ତୁ କିଭଳି ଭାବରେ ବାହାର ଆଡ଼ୁ ପ୍ରଥମେ ବାଉଁଶ ଭିଡ଼ା ହେଉଛି।
ଇଏ ଗୋଟେ ରାଉଣ୍ଡ ଦେଇଦେଉ।
ହଁ।
ଇଏ ହେଲା ଷ୍ଟେଜ୍ ହେଇଗଲା।
ହଁ।
ତାପରେ ପ୍ରତି ଧାଡ଼ିରେ ଗୋଟେ ଗୋଟେ ଧାଡ଼ି ବାଉଁଶ ପୁରା ଏମିତି ବନ୍ଧା ହବ।
ହୁଁ ହୁଁ
ଏ ବାଉଁଶ ଏଇ ଲାଇନ୍ ପଡ଼ିଲା, ତାପରେ ଏ ଲାଇନ୍ରେ ବାଉଁଶ ପଡ଼ିବ, ପୁରା ଉପରେ ପୁରା ଗୋଟେ ଷ୍ଟେଜ୍ ହେଇଯିବ, ଯେଉଁଟାକି 100 ମାଙ୍କଡ଼ ଆସିଲେ ମଧ୍ୟ ତଳକୁ ଆସିବେନି, ସିଧା ଉପରେ ଉପରେ ଆଗ ଡ୍ୟାନ୍ସ କରିବେ, ଖେଳିବେ ତାକେ। ଆଉ ଏମିତି ହେଇକିରି ସବୁ ବେଶୀ କଷ୍ଟ କାମ ବା। ତାପରେ ଆମ ଜିଆଇ ତାର ଟାଣୁ।
ହଁ ଆଜ୍ଞା ଆଜ୍ଞା।
ଜିଆଇ ତାର ଟାଣିଲା ପରେ ନେଟ୍ ଛନ୍ଦୁ ତା ଭିତରେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆମର ଯେଉଁ ଜିଆଇ ତାରକୁ ଆଉ ଆମର ଯେଉଁ ବାଉଁଶଟାକୁ କିଭଳି ଭାବରେ ଆମର ଜାଲ ବନ୍ଧା ହେଉଛି। ଦେଖିପାରୁଥିବେ ଆପଣମାନେ କିଭଳି, ଦେଖନ୍ତୁ ଜାଲ ଟଣା ହେଇ ଟଣା ହେଇଯାଉଛି। ୱାନ୍ସ ଥରେ ଆମର ଧରନ୍ତୁ ଜାଲଟା ଟଣା ହେଇଗଲା ପରେ ତାକୁ ପୁଣି ସବୁ ବାଉଁଶରେ କଣ୍ଟା ଲଗେଇକି ଆମର ସେ ଜିଆଇ ତାରକୁ କଣ୍ଟାରେ ଲଗେଇଦେଲା ପରେ କ'ଣ ନା ପୁରା ଜାଲଟା ପୁରା ସମାନ ଦୂର ହେଇକି ରହିବ।
ଏଇଟା 14 14ରେ କଟା ହେଲା।
ଆଜ୍ଞା, ଯେଉଁ ବାଉଁଶ ପୋତିଲା ପରେ ଯେଉଁ ଆପଣ ପୋତୁଛନ୍ତି ଯେଉଁ ଗଛ ମୂଳଟାରେ, ଏଇଟା ୱାନ୍ସ ଏଇଟା ଆମର ଟେଲି ସିଷ୍ଟମ୍ ସରିଲା ପରେ ଗଛକୁ ତା ଦେହରେ ଲଗା ହେବ ନା ବାଉଁଶ ସହିତ?
ନେଟ୍ରେ ଲଗା ହବ, ଏମିତି ନେଟ୍ରେ ଲଗା ହେଇଯିବ।
ଆଜ୍ଞା ଆଜ୍ଞା
ନେଟ୍ରେ ସେ ସିଧା ଚାଲିବ 6 ଫୁଟ।
ହଁ ହଁ ହଁ
6 ଫୁଟ ହାଇଟ୍ ଗଲା ପରେ ପଡ଼ିବ ଏପଟେ ଆଡ଼େ କଡ଼େ, ଇଏ ଏମିତି ପଡ଼ିବ, ଇଏ ଏମିତି ପଡ଼ିବ।
ହେଲେ ଆସନ୍ତୁ ଦେଖନ୍ତୁ ଗଛ କିଭଳି ଭାବରେ ଆମର ଉଠା ହେଉଛି, ଆମେ ଦେଖିବା। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମର ଡାଳ କିଭଳି ଭାବରେ ବନ୍ଧା ହେଉଛି। ହେଲେ ଆଜ୍ଞା ଏ ଯେଉଁ ଡାଳ ଅଛି, ଏଇଟା ମାନେ କେଉଁ କେଉଁ ଡାଳଟା ଭଙ୍ଗା ହେବ ଆଉ କେଉଁ ଡାଳଟା ରଖା ହେବ?
ଛୋଟିଆ ଛୋଟିଆ ବ୍ରାଞ୍ଚ ଯାକ କଟା ହେଇଯିବ।
ଦେଖେଇ ଦିଅନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ ଆମର କେଉଁ ଡାଳ ରଖା ହେବ, କେଉଁଟା କଟା ହେବ, ଦେଖନ୍ତୁ।
ବ୍ରାଞ୍ଚ ଯାକ।
ହଁ ହଁ
ବ୍ରାଞ୍ଚ ଯାକ କଟା ହେବ।
ଓହୋ, ଏଇଟା କଟା ହେଇଗଲା, ଆଉ ମେନ୍ ଲାଇନ୍ଟା ରହିବ ନା?
ମେନ୍ ଲାଇନ୍ଟା ରହିବ।
ହେଲେ ଆଜ୍ଞା ବ୍ରାଞ୍ଚ କାଟିଗଲେ କ'ଣ ଫାଇଦା ହେଉଛି? ଏ ଯେଉଁ ଡାଳଟା କାଟିବେ, ଡାଳ କାଟିଲେ କ'ଣ ଫାଇଦା ହେଉଛି ତାର?
ଫାଇଦା ହେଲେ ଗୋଟେ ଡଙ୍କରୁ ପ୍ରାୟ ଶହ ଶହ ଡଙ୍କ ବାହାରିବ।
ଆଜ୍ଞା ମାନେ ଯଦି କାଟିବା ଯଦି ଆମେ ହଁ,
ନ କାଟିବା, ସବୁ ବାହାରିଲେ ନେଟ୍ରେ ପୁରା ଫୁଲ ହେଇଯିବ, ୟା ଉପରକୁ ଯାଇପାରିବନି।
ଓହୋ ହୋ ହୋ।
ସେଇଥିପାଇଁ ୟାକୁ ପତଳା କଲେ ଇଏ ଡାଇରେକ୍ଟ ମା ଗଛକୁ ଆଧାର ଦେବ, ସେ ସିଧା ଯାଇକି 6 ଫୁଟ ହାଇଟ୍ରେ ଛାମୁଣ୍ଡିଆରେ ପଡ଼ିବ।
ମାନେ କ'ଣ, ମାନେ ଯେତେ ଏଇଟା ଉଚ୍ଚାରେ ବଢ଼ି ବଢ଼ି ଗଲେ ସେତେ ଭଲ।
ଉପରକୁ ଯିବ, ନହେଲେ ଏଇ ଭିତରେ ଏକା ରହିଯିବ।
ଓହୋ।
ବୁଝିଲେ?
ହଁ।
କିନ୍ତୁ ଏ ବ୍ରାଞ୍ଚ ନ କାଟିଲେ ଏ ଯେତେ କାଟିଦେବ
ହୁଁ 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 ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମର ତୋର ଡାଳ ଗୁଡ଼ାକ ଛିଡ଼ା ହେଉଛି, ଦେଖନ୍ତୁ।
ବାହାରିବ। ଇଏ ଏ ଯୋଉ ଆଧାରଟା ଆଣିବ, ଡାଇରେକ୍ଟ ଦେବ। ଇଏ ସଳଖେ ଫିଙ୍ଗିଲା।
ମାନେ ଉଚ୍ଚା ଉପରକୁ ଉଠିଯିବ।
ବ୍ରାଞ୍ଚରେ ଦବ, ଫଳ ଫଳିବ। ଏ ବ୍ରାଞ୍ଚରେ ଦେଲେ ଫଳ ଫଳିବନି।
ଆଜ୍ଞା ଆଜ୍ଞା
ଅଧିକା ଫଳିବନି, ବେଶୀ ଲଟା ହେଇଯିବ।
ମାନେ ଆପଣଙ୍କ କହିବା ଅନୁସାରେ ଯଦି ମୁଖ୍ୟ ମାନେ ମେନ୍ ଯେଉଁ ବ୍ରାଞ୍ଚଟା ଅଛି, ସେ ବ୍ରାଞ୍ଚରେ ଫଳ ଅଧିକା ଫଳିବ।
ଅଧିକା, ସେ ଉପରକୁ ଯାଇକିରି ସେ ମାଳିବ, ଫଳିବ।
ପୁରା ଉପରଟା ସାରା ପୁରା ମାଳିଯିବ ନା?
ଏଇଠି ଯଦି ଭର୍ତ୍ତି ହେଇଯିବ ନେଟ୍ରେ, ସେ ଆଉ ଉପରକୁ ଯିବ କେତେବେଳେ? ଟାଇମ୍ ପାସ୍ ହେଇଯାଉଛି। ଏମିତି ଆଉ। ବ୍ରାଞ୍ଚ ଯାକ କଟା ହବ। ବ୍ରାଞ୍ଚ ନ କାଟିଲେ ଗଛ ଉଠେଇବନି, ଉପରକୁ ଆସିବନି, ଯିବନି ଉପରକୁ।
ଓହୋ ହୋ। ଆଜ୍ଞା ଆଜ୍ଞା ହେଲେ ଆଜ୍ଞା, ଏଇଟା ତ ଆମେ ତ ଦେଖିଲୁ ଦୁଇ ପଟ ସାଇଡ୍ ଗୁଡ଼ାକରେ ଆମର ନେଟ୍ ବନ୍ଧା ହେଇଗଲାଣି।
ସେଥିପାଇଁ।
ହେଲେ ଉପରେ ଆପଣଙ୍କର କିଛି ପକା ହବ କି ଆଉ?
ଉପରେ ଜିଆଇ ତାର ଏମିତି ପଡ଼ିବ।
ଓ, ଆଡୁଆରେ ଜିଆଇ ତାର ପକେଇବେ।
ଜିଆଇ ତାର, ପ୍ଲାଷ୍ଟିକ ତାର ସବୁ ଦେଲେ ତା ଉପରେ ଡଙ୍କ ମାଳିବ।
ତାପରେ ଡଙ୍କ ମାଳିବ ନା? ଆମର ଯେଉଁ ଏଇ ଯେଉଁ ଜିଆଇ ତାର ଯେଉଁ ଲାଗିଛି ଆମର, ଏଇଟା ଗୋଟେ ଏକରକୁ କେତେ କିଲୋ ଜିଆଇ ତାର ଲାଗିବ?
ଏକରକୁ ମିନିମମ୍ ଲାଗିଯିବ 100 କେଜି ଖଣ୍ଡେ ଲାଗିଯିବ।
100 କେଜି ଲାଗିଯିବ ନା? ଆଉ ଏଇଟା ଆମର କେଜି କେତେ ଆସୁଛି? ଏଇଟା ତ ମୋଟା ଜିଆଇ ତାରଟା ଏଇଟା।
120 ଟଙ୍କା ଆସିବ।
ଗୋଟେ କେଜି 120 ଟଙ୍କା ନା? ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପୁରା ଏକରକୁ ପାଖାପାଖି 100 କିଲୋ ଆମର ଜିଆଇ ତାର ଲାଗିବ, ଯେଉଁଟାକି ପୁରା ମୋଟା କ୍ୱାଲିଟିର। ୟାର ଦାମ ହେଉଛି ପାଖାପାଖି 120 ଟଙ୍କା। ଆଉ ଆଜ୍ଞା, ଏ ଯେଉଁ ଜାଲ ଏକର ପାଇଁ?
ଇଏ 850 ଟଙ୍କା, ଇଏ ମଧ୍ୟ ଲାଗିବ।
ମାନେ କେଜି 850 ଟଙ୍କା ଜାଲଟା ନା? ହେଲେ ଗୋଟେ ଏକରକୁ କେତେ କିଲୋ ଲାଗୁଥିବ ଆଜ୍ଞା ଏଇଟା?
ଏକରକୁ 12 କେଜି ଖଣ୍ଡେ ଲାଗିବ।
12 କିଲୋ ଖଣ୍ଡେ ଲାଗିବ। ତ ଆପଣମାନେ ଦେଖି ପାରୁଥିବେ, ମାନେ ଗୋଟେ ଟ୍ରେଲି ସିଷ୍ଟମରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଏବେ ଯେଉଁ ଆପଣ ଯେଉଁ ଏଇ ଯେଉଁ ଟ୍ରେଲି ସିଷ୍ଟମଟା କରୁଛନ୍ତି, ଏଇଟା କେତେଟା ସିଜନ୍ ପର୍ଯ୍ୟନ୍ତ ଏ ଟ୍ରେଲି ସିଷ୍ଟମ ରହିବ ଆଜ୍ଞା?
ରହିବ 2ଟା ସିଜନ୍, ମାନେ ଚାରିଟା କ୍ରପ୍ ଏଇଠୁ ଉଠିବ।
ମାନେ ପାଖାପାଖି 2 ବର୍ଷ ରହିବ ନା ଆଜ୍ଞା?
2 ବର୍ଷ ଭିତରେ ଚାରିଟା କ୍ରପ୍।
ଏଇ ଯେଉଁ ତ ଆପଣମାନେ ତ ଆମର ଏଇ ଟେଲି ବନେଇବା ଭିଡ଼ିଓରେ ଫାଷ୍ଟରୁ ଆମର କିଭଳି ଭାବରେ ଆମର ବାଉଁଶ ସଂଗ୍ରହ କରାହେଲା, ତା ସହିତ ବାଉଁଶ ସଂଗ୍ରହ କଲା ପରେ କିଭଳି ଭାବରେ ଲାଇନ୍ ଲାଇନ୍ ଆମର ହୋଲ୍ କରାହେଲା, ବାଉଁଶ ପୋତା ହେଲା, ବାଉଁଶ ପୋତା ହେଲା ପରେ ବାଉଁଶକୁ କିଭଳି ଭାବରେ ଦେଖନ୍ତୁ ଆମର କ୍ରସ୍ରେ କିଭଳି ଭାବରେ ବନ୍ଧା ହେଲା, ମାନେ ଯାହାଫଳରେ କ'ଣ ନା କ୍ରସ୍ ବାନ୍ଧିଲେ ଆମର କିଭଳି ଆମର ବାଉଁଶ ଯେଉଁ ଏ ଷ୍ଟ୍ରକ୍ଚରଟା ପୁରା ମଜବୁତ ହେଇକି ରହିବ। ତାପରେ ଆମର ଜିଆଇ ତାର ଦିଆହେଲା, ତାର ଦିଆହେଲା ପରେ ମଧ୍ୟ ଆମର ଜାଲି ଲଗେଇକି ଦେଖନ୍ତୁ କିଭଳି ଭାବରେ ଆମର ଏଇ ଲଟାଟାକୁ ବି ଟେକା ହେଲା। ତ ଆପଣମାନେ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଦେଖିକି ଆପଣ ବହୁତ ଜିନିଷ ଶିଖି ବି ପାରିଥିବେ। ଆଉ ଏମିତିଆ ଭଲ ଭଲ ଚାଷବାସ ଉପରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଆପଣମାନଙ୍କ ମଧ୍ୟରେ ଯାହା ବି ଡାଉଟ୍ ଅଛି, ସେଇଟା ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କର ଉତ୍ତରକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବି। ଧନ୍ୟବାଦ, ନମସ୍କାର।